ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ସଂସ୍କୃତ ବହିର ପ୍ରଥମ ପାଠଟିକୁ ପଢ଼ିବା। ବାଲଃ ବିଦ୍ୟାଳୟಂ ଗଚ୍ଛତି। ବାଳକଟି ବିଦ୍ୟାଳୟକୁ ଯାଉଛି। କଃ ବିଦ୍ୟାଳୟಂ ଗଚ୍ଛତି? କିଏ ବିଦ୍ୟାଳୟକୁ ଯାଉଛି? ବାଲାଃ ବିଦ୍ୟାଳୟಂ ଗଚ୍ଛନ୍ତି। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। କେ ବିଦ୍ୟାଳୟಂ ଗଚ୍ଛନ୍ତି? କେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି? ଗଜଃ ଅରଣ୍ୟେ ଭ୍ରମତି। ହାତୀଟି ଅରଣ୍ୟରେ ବୁଲୁଛି। କଃ ଅରଣ୍ୟେ ଭ୍ରମତି? କିଏ ଅରଣ୍ୟରେ ବୁଲୁଛି? ଗଜାଃ ଅରଣ୍ୟେ ଭ୍ରମନ୍ତି। ହାତୀମାନେ ଅରଣ୍ୟରେ ବୁଲୁଛନ୍ତି। କେ ଅରଣ୍ୟେ ଭ୍ରମନ୍ତି? କେଉଁମାନେ ଅରଣ୍ୟରେ ବୁଲୁଛନ୍ତି? ମାର୍ଗେ କୃଷକଃ ଅସ୍ତି। ରାସ୍ତାରେ କୃଷକଟି ଅଛି। ମାର୍ଗେ କଃ ଅସ୍ତି? ରାସ୍ତାରେ କିଏ ଅଛି? ମାର୍ଗେ କୃଷକାଃ ସନ୍ତି। ରାସ୍ତାରେ କୃଷକମାନେ ଅଛନ୍ତି। ମାର୍ଗେ କେ ସନ୍ତି? ରାସ୍ତାରେ କେଉଁମାନେ ଅଛନ୍ତି? ପିଲାମାନେ, ପ୍ରଥମ ପାଠଟିକୁ ତ ଆମେ ଏବେ ପଢ଼ିଲେ। ତୁମେ ଏହାକୁ ବାରମ୍ବାର ଶୁଣି ମନେ ରଖିବ ଏବଂ ଦିଆଯାଇଥିବା ଘର କାମକୁ ଖାତାରେ ଲେଖିବ। ଧନ୍ୟବାଦ।